ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ରାଶିଫଳ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତେବେ ଏମିତି ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆପଣ ପ୍ରଥମେ ଦେଖିପାରିବେ ଆମ ଭିଡ଼ିଓ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ମେଷ ଠାରୁ ନେଇକି ମୀନ ପର୍ଯ୍ୟନ୍ତ ଆଜିର ରାଶିଫଳ ବିଷୟରେ ଜାଣିବ। ଆଜି ଦିନଟି ଆପଣଙ୍କ ପାଇଁ କିପରି କଟିବ ଓ ଆପଣ କେଉଁ ଦେବାଦେବୀଙ୍କୁ ପୂଜା କଲେ ଆପଣଙ୍କ ଦିନଟି ଭଲ ଭାବରେ କଟିବ, ଏହି ଭିଡ଼ିଓରୁ ଆପଣମାନେ ଜାଣିପାରିବେ। ସୋ ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆଜି 26 ଅଗଷ୍ଟ ଗୁରୁବାର 2021, ନକ୍ଷତ୍ର ଅଶ୍ୱିନୀ, ତିଥି କୃଷ୍ଣପକ୍ଷ ପଞ୍ଚମୀ, ସୂର୍ଯ୍ୟୋଦୟ 6ଟାରେ ଓ ସୂର୍ଯ୍ୟାସ୍ତ 6ଟା 45ରେ। ଆଜି ଶୁଭ ବେଳା ହେଉଛି 10ଟା 5 ମିନିଟରୁ ଦିନ 2ଟା 55 ମିନିଟ ପର୍ଯ୍ୟନ୍ତ ଓ ଅଶୁଭ ବେଳା ହେଉଛି 3ଟା 12ରୁ ରାତି 7ଟା 5 ପର୍ଯ୍ୟନ୍ତ।
ବିଶେଷତଃ ଆଜିର ରାଶିଫଳ ଆପଣଙ୍କୁ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବା ଉଚିତ ଏବଂ କାହାଠାରୁ ଆପଣ ବଞ୍ଚିବା ଉଚିତ, ସେ ବିଷୟରେ ଆଜି ଆପଣଙ୍କୁ ଅବଗତ କରାଇବ। କ'ଣ ଆଜି ଆପଣଙ୍କୁ ଉନ୍ନତି ପଥରେ ନେବ ଏବଂ କ'ଣ ଆଜି ଆପଣଙ୍କ ସାମ୍ନାରେ ବାଧା ସୃଷ୍ଟି କରିବ, ଆସନ୍ତୁ ଦେଖିବା ଆଜି ଆଉ କ'ଣ କହୁଛି ଆପଣଙ୍କ ଗ୍ରହ ନକ୍ଷତ୍ର।
ମେଷ ରାଶି, ନିଜର କାମ ଯଥା ସମୟରେ ପୂରା କରିନେବେ। ଆର୍ଥିକ ସ୍ଥିତି ମଜବୁତ ରହୁଛି। ପାରିବାରିକ ଜୀବନ ସୁଖମୟ ହେବ। ଧର୍ମସ୍ଥାନକୁ ଯିବା ପାଇଁ ଯୋଜନା କରିପାରନ୍ତି। ଆଜିର ଗୁରୁଚାନ୍ଦ୍ରୀ ଯୋଗ ପ୍ରଭାବରେ ଅର୍ଥ ଓ ସମ୍ମାନ ପାଇପାରିବେ। ସତର୍କତା ଅଭାବରୁ ଧନହାନିର ସୂଚନା ରହୁଛି। ବିଜାତୀୟ ବ୍ୟକ୍ତିର ଶତ୍ରୁତା ହେତୁ କର୍ମକ୍ଷେତ୍ରରେ କୌଣସି କାମ ଶୃଙ୍ଖଳିତ ହୋଇପାରିବ ନାହିଁ। ଆବଶ୍ୟ ଆଜିର ବ୍ୟବସାୟ କ୍ଷେତ୍ର, କଳା, ସାହିତ୍ୟ, ପ୍ରଶାସନିକ କ୍ଷେତ୍ର, ଗବେଷଣା, ଅନୁସନ୍ଧାନ ଆଦି କାର୍ଯ୍ୟରେ ପ୍ରତିଷ୍ଠିତା ଅର୍ଜନ କରିବେ। ହୃଦୟ ରୋଗୀଙ୍କ ପାଇଁ ଏହା କଫି ଛାଡ଼ିବାର ଉଚିତ ସମୟ ଆସିଛି। ଏବେ ଏହାର ଟିକେ ମଧ୍ୟ ଉପଯୋଗ ହୃଦୟ ଉପରେ ଅତିରିକ୍ତ ଚାପ ଦେଇପାରେ। ଆଜି କୌଣସି ପୁରୁଣା ବନ୍ଧୁ ଆପଣଙ୍କୁ ଆର୍ଥିକ ସହାୟତା ମାଗିପାରନ୍ତି, କିନ୍ତୁ ତାଙ୍କୁ ସାହାଯ୍ୟ କରିବା ଦ୍ୱାରା ଆପଣଙ୍କ ଆର୍ଥିକ ପରିସ୍ଥିତି ଦୁର୍ବଳ ହୋଇପାରେ। ଆଜି ଆପଣଙ୍କ କୌଣସି ଦୂର ସମ୍ପର୍କୀୟଙ୍କ ଖୁସି ଖବର ଆପଣଙ୍କ ପରିବାରରେ ହର୍ଷ ଉଲ୍ଲାସ ଭରି ଦେଇପାରେ। ନୂତନ ପ୍ରେମ ସମ୍ବନ୍ଧ ଆପଣଙ୍କ ମନରେ ଖୁସିର ଭାବନା ଆଣିବ ଓ ମନ ଭଲ ରହୁଛି। ଆଜି ନିଜ ଯୋଜନାରେ ଆଗକୁ ବଢ଼ିବା ପାଇଁ ଘର ଲୋକଙ୍କୁ ବୁଝେଇବାରେ ଅସୁବିଧା ହୋଇପାରେ। କର ଓ ବୀମା ଯୋଜନା ଉପରେ ଆଜି ବିଶେଷ ଧ୍ୟାନ ଦେବେ। ଆପଣ ଆପଣଙ୍କ ଝିଅଙ୍କ ସାଥୀର ଜୀବନର ପ୍ରତ୍ୟେକଟି ବିପଦ ଅତି ସହଜରେ ସମ୍ମୁଖୀନ ହୋଇପାରିବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅପେକ୍ଷା ବ୍ୟୟ ବହୁତ କମ୍ ରହୁଛି ଏବଂ ବଦ ଖର୍ଚ୍ଚ ଏବଂ ଅଯଥା ଖର୍ଚ୍ଚରୁ ମୁକ୍ତି ହୋଇପାରିବେ। କର୍ମରେ ସଫଳତା, ଅଟକିଥିବା କାମ ସୁରୁଖୁରୁରେ ସମ୍ପାଦନ କରିପାରିବେ। ସମସ୍ତ କର୍ମରେ ଉଚିତ ପଦକ୍ଷେପ ନେବେ ଏବଂ ଅନୁଚିତ କର୍ମ କୁସଙ୍ଗ ପରିତ୍ୟାଗ କରିବେ। ଯେଉଁମାନଙ୍କ ଅଶ୍ୱିନୀ, କୃତିକା, ମେଷ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମରେ ଉଦ୍ଯୋଗୀ ହେବେ। ମହିଳାମାନେ ମିତବ୍ୟୟୀ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ମା ଚଣ୍ଡୀ। ବୃଷ ରାଶି, ମନରେ ଧାର୍ମିକ ଭାବନା ଉଦୟ ହେବ। ଆପଣଙ୍କୁ କୌଣସି ଭଲ ଖବର ବା ଭଲ ସୁଯୋଗ ମିଳିପାରେ। ବିବାହିତ ଲୋକମାନଙ୍କୁ ଶୁଭ ସମାଚାର ମିଳିବ। ବୁଧାଦିତ୍ୟ ଯୋଗର ଫଳ ପ୍ରଭାବରେ ପରିବାର, କର୍ମକ୍ଷେତ୍ର ଏବଂ ସମାଜରେ କୃତି ଓ କୃତିତ୍ୱ କାରଣରୁ ପ୍ରଶଂସିତ ହେବେ। ଆରାଧ୍ରା ନକ୍ଷତ୍ର ପାଇଁ ସବୁକିଛି ଠିକ୍ ଠାକ୍ ଚାଲିଥିଲେ ମଧ୍ୟ ଫଳଟା ଉଲ୍ଟା ମିଳିବ। ଯାହାକୁ ନେଇ ନିଜର ଭାବି ଗୋପନୀୟ କଥା କହିବେ, ତାହା ହିଁ ଶେଷରେ ଦାଉ ସାଧିପାରେ। ଆର୍ଥିକ ସମସ୍ୟା, ପାରିବାରିକ ଦ୍ୱନ୍ଦ୍ୱ ଦୂରୀଭୂତ ହେବ। ଆଜି ଆପଣଙ୍କୁ କିଛିଟା ଯୁକ୍ତିତର୍କ ଯୋଗୁଁ ଚାପ କିମ୍ବା ମନ ଖରାପ ଅନୁଭବ ହୋଇପାରେ। ଭବିଷ୍ୟ କଥା ଭାବିକି ଅର୍ଥ ନିବେଶ କରନ୍ତୁ। ପୁରୁଣା ସମ୍ପର୍କ, ସାଙ୍ଗ ସାହାଯ୍ୟ କରିପାରନ୍ତି। ଆଜି ନିଜ ସାଥୀକୁ ନିଜ ଅବସ୍ଥା ଜଣାଇବାରେ ଅସୁବିଧା ଅନୁଭବ କରିବେ। ସହକର୍ମୀ ଓ ବରିଷ୍ଠ ଲୋକମାନଙ୍କ ପୁରା ସହଯୋଗ ପାଇ କାର୍ଯ୍ୟାଳୟର କାମଗୁଡ଼ିକୁ ଅତି ଶୀଘ୍ର ଶେଷ କରିପାରିବେ। ପରିବାର ଆବଶ୍ୟକତା ପୂରଣ କରିବାରେ ଆପଣ ନିଜ ବିଷୟରେ ଭାବିବା ଭୁଲି ଯାଇଛନ୍ତି। ଆଜି କିନ୍ତୁ ଆପଣ ନିଜ ପାଇଁ ସମୟ ବାହାର କରିପାରିବେ। ଆପଣଙ୍କୁ କିମ୍ବା ଆପଣଙ୍କ ଜୀବନସାଥୀଙ୍କୁ ଖଟରେ ମାଡ଼ ହୋଇପାରେ, ସେଥିପାଇଁ ଦୁଇ ଜଣ ପରସ୍ପର ଧ୍ୟାନ ରଖନ୍ତୁ। ନୂତନ କାର୍ଯ୍ୟ ଆରମ୍ଭ କରିପାରିବେ ଓ ନୂତନ ନିଯୁକ୍ତି ମିଳିପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ମଧ୍ୟମ ରହୁଛି। କର୍ମରେ ସଫଳତା, କାର୍ଯ୍ୟଦକ୍ଷତା ଏବଂ କର୍ମକୁଶଳତା ପ୍ରକାଶ ପାଇବ। ଅସତ୍କର୍ମରୁ ନିବୃତ୍ତ ହେବେ ଏବଂ ସତ୍କର୍ମ ପ୍ରତି ଆଗ୍ରହୀ ହେବେ। ସମସ୍ତ କର୍ମରେ ପଦୋନ୍ନତି ମତି ଓ ଦୂରଦୃଷ୍ଟି ସମ୍ପନ୍ନ ହୋଇପାରନ୍ତି। ଯେଉଁମାନଙ୍କ କୃତିକା, ମୃଗଶିରା, ବୃଷ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ ସ୍ୱକର୍ମରେ ମନୋନିବେଶ କରିବେ। ମହିଳାମାନେ କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ମା କମଳା। ମିଥୁନ ରାଶି, ପୁରୁଣା କଥାକୁ ନେଇ ଟିକେ ଚିନ୍ତିତ ରହିପାରନ୍ତି। ଜୀବନସାଥୀଙ୍କ ପରାମର୍ଶ କାମରେ ଆସିବ। ବାହନ ସାବଧାନତାର ସହିତ ଚଳାନ୍ତୁ। ତୃତୀୟସ୍ଥ ବୁଧ ହେତୁ ପାରିବାରିକ ସମସ୍ୟା ହିଁ ଆଜିର ମୁଖ୍ୟ ଦୁଶ୍ଚିନ୍ତାର କାରଣ ହୋଇପାରେ। ଏହା ସାଙ୍ଗକୁ ଦେହ ଭଲ ନ ଲାଗିବା କାରଣରୁ ମନ ମଧ୍ୟ ନିରୁତ୍ସାହିତ ରହିପାରେ। ନିଜ ନିଜର ସ୍ୱାର୍ଥ ସାଧନ ସକାଶେ ବନ୍ଧୁମାନେ ଆପଣଙ୍କ ଉପରକୁ ନଜର ହଟାଇ ପାରିବେ। ସରକାରୀ କ୍ଷେତ୍ର ଆଦେଶ ପାଇ ଦୂରଯାତ୍ରା କରିବାକୁ ପଡ଼ିପାରେ। ଆପଣଙ୍କ ସବୁଠାରୁ ବଡ଼ ସ୍ୱପ୍ନ ସତରେ ବଦଳିପାରେ, କିନ୍ତୁ ନିଜର ଉତ୍ସାହକୁ ନିୟନ୍ତ୍ରଣରେ ରଖନ୍ତୁ, କାରଣ ଅତି ଖୁସି ହେବା ମଧ୍ୟ ବିପଦ ସୃଷ୍ଟି କରିପାରେ। ଆପଣଙ୍କ ପଇସା କେଉଁଠି ଓ କେମିତି ଖର୍ଚ୍ଚ ହେଉଛି ତାହା ବିଷୟରେ ଆପଣ ଯତ୍ନବାନ ହେବା ଉଚିତ, ନଚେତ ଆଗାମୀ ଦିନମାନଙ୍କରେ ପଶ୍ଚାତାପ କରିବାକୁ ପଡ଼ିପାରେ। ପିଲାମାନେ ଆଜି ଦିନଟା ଆପଣଙ୍କ ପାଇଁ କଷ୍ଟକର ବନେଇ ପାରନ୍ତି। ସ୍ନେହ ମମତା ଆପଣେଇ ପାବେ, ତାଙ୍କୁ ବୁଝାନ୍ତୁ ଓ ଅଦରକାରୀ ଚାପଠାରୁ ରକ୍ଷା ପାରନ୍ତୁ। ମନେ ରଖନ୍ତୁ କି ପ୍ରେମ ହିଁ ପ୍ରେମକୁ ଜନ୍ମ କରିଥାଏ। କୌଣସି ଶୁଭ ଖବର କିମ୍ବା ପ୍ରିୟାଙ୍କ ଠାରୁ ମିଳିଥିବା କୌଣସି ଖବର ଆପଣଙ୍କ ଖୁସିକୁ ଆହୁରି ବଢ଼େଇ ଦେବ। ଆପଣଙ୍କ ବାୟୋଡାଟା ପଠାଇବା କିମ୍ବା ଇଣ୍ଟରଭ୍ୟୁ ଦେବା ପାଇଁ ଉତ୍ତମ ସମୟ ଆସିଯାଇଛି। ଏହି ରାଶିର ପିଲାମାନେ ଆଜି ଖେଳକୁଦରେ ଦିନସାରା ସମୟ କାଟିବାକୁ ଚାହିଁପାରନ୍ତି। ଅଭିଭାବକମାନେ ଏଥିପାଇଁ ଧ୍ୟାନ ଦେବା ଦରକାର, କାରଣ ଆଘାତ ଲାଗିବାର ବହୁତ ସମ୍ଭାବନା ରହୁଛି। ଆପଣଙ୍କ ଜୀବନ ସାଥୀରେ ଗୋଟେ ସୁନ୍ଦର ଗୁଣ ଆଗରୁ ଆପଣଙ୍କୁ କେବେ ମଧ୍ୟ ଜଣା ନଥିଲା। ଆଜି ଆପଣଙ୍କୁ ତାଙ୍କଠାରୁ କୌଣସି ଉପହାର ମିଳିପାରେ। ଘାତ ଚନ୍ଦ୍ର ହେତୁ ମାନସିକ ଅସ୍ଥିରତା, ମାନ ସମ୍ମାନ ହାନି ଓ ନିଜର ଅତି ପ୍ରିୟ ବନ୍ଧୁଙ୍କ ସହ ମତାନ୍ତର ଓ ପରିହାସରେ ମନୋମାଳିନ୍ୟ ଦେଖାଦେଇପାରେ। ବାଣିଜ୍ୟ ବ୍ୟବସାୟ ପରିବହନରେ ମାନ୍ଦା ଲାଗି ରହିପାରେ ଏବଂ ଆର୍ଥିକ ସ୍ଥିତି ବିଗିଡ଼ିଯିବ। କର୍ମରେ ବିଫଳତା, ମାନସମ୍ମାନ ହାନି ଓ ସହକର୍ମୀଙ୍କ ଉପହାସର ପାତ୍ର ହେବେ। ଯେଉଁମାନଙ୍କ ଆର୍ଦ୍ରା ମିଥୁନ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ କ୍ରୀଡ଼ାବିତ୍ କର୍ମରେ ଆଳସ୍ୟତା ବା ଅବହେଳା ମନେ କରିପାରନ୍ତି। ମହିଳାମାନେ ବିଷାଦଗ୍ରସ୍ତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ମେରୁନ୍, ଶୁଭ ସଂଖ୍ୟା ହେଉଛି 4, ଆରାଧନା ହେଉଛନ୍ତି ମା ଛିନ୍ନମସ୍ତା। କର୍କଟ ରାଶି, ବନ୍ଧୁଙ୍କ ସହିତ ସାକ୍ଷାତ ଆଲୋଚନା ହେବ। ବେପାରରେ ଲାଭର ଯୋଗ ରହୁଛି। ପରିବାରରେ ସୁଖ ଶାନ୍ତି ବଢ଼ି ଚାଲିପାରେ। ଛାତ୍ରଙ୍କୁ ଲେଖାପଢ଼ାରେ ସଫଳତା ମିଳିବ। କର୍ମାଧିପତି ନିଶ୍ଚିତ ହେତୁ ଯାହା କରୁଛନ୍ତି ଭାବିଚିନ୍ତି ଭଲ ହେବ, ନତୁବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ପ୍ରତ୍ୟେକ କ୍ଷେତ୍ରରେ ଅଜଣା ଅଶୁଣା ବ୍ୟକ୍ତିଙ୍କ ଠାରୁ ଦୂରେଇ ରହିବା ଭଲ ରହୁଛି। ଅକ୍ଲେଶା ନକ୍ଷତ୍ରର ଆର୍ଥିକ ଅବସ୍ଥା ଭଲ ନହେଲେ ମଧ୍ୟ ମନ୍ଦ ହେବ ନାହିଁ। ଯାନବାହନ ଚାଳନାରେ ସତର୍କତା ଅବଲମ୍ବନ କରିବା ଭଲ ରହୁଛି। ସତର୍କତା ଅବଲମ୍ବନ କରନ୍ତୁ, କାରଣ ସେହି ଆପଣଙ୍କୁ ବଳି ଦେବାର ଛେଳି ବନେଇପାରେ। ମାନସିକ ଚାପ ଏବଂ ଚାନ୍ତି ବଢ଼ିପାରେ। ଆପଣ ସଞ୍ଚୟ କରୁଥିବା ଧନ ଆଜି ଆପଣଙ୍କ କାମରେ ଆସିବ, କିନ୍ତୁ ତାହା ସହିତ ଏହି ଧନ ଖର୍ଚ୍ଚ ହେବାର ମଧ୍ୟ ବା ଯିବାର ଦୁଃଖ ଆପଣଙ୍କୁ ହୋଇପାରେ। ଆପଣଙ୍କ ଜୀବନସାଥୀର ଚାପ ଦୂର କରିବା ପାଇଁ ଘରୋଇ କାମ କାର୍ଯ୍ୟରେ ସାହାଯ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ତାଙ୍କ ସହିତ କାର୍ଯ୍ୟ କରିବାକୁ ଆନନ୍ଦିତ ମିଳିପାରେ। ପ୍ରେମ ଆଜି ଆପଣଙ୍କୁ ଉତ୍ତେଜିତ କରିବ, ତେଣୁ ଆପଣଙ୍କୁ ଯାହା ମଧ୍ୟ ଭଲ ପାଉଛନ୍ତି ତେଣୁ ଆଜି ଯୋଗାଯୋଗ କରନ୍ତୁ। ଦିନର ଲାଭ ଉଠାନ୍ତୁ। କାର୍ଯ୍ୟକ୍ଷେତ୍ରରେ ସବୁକିଛି ଆପଣଙ୍କ ପଛରେ ଯିବ। ଯଦି ବା ଆପଣଙ୍କ ପାଖରେ ସମୟ ରହୁଛି, ତଥାପି ଆପଣ ଆପଣଙ୍କୁ ସନ୍ତୁଷ୍ଟ କଲା ଭଳି କିଛି କାମ କରିପାରିବେ ନାହିଁ। ଆପଣଙ୍କ ଜୀବନସାଥୀ ଆପଣଙ୍କୁ ଖୁସି ବନାଇବା ପାଇଁ ବହୁତ ଚେଷ୍ଟା କରୁଥିବାର ଦେଖାଯାଇପାରେ। ଅଷ୍ଟମ ଚନ୍ଦ୍ର ହେତୁ ମାନସିକ ଅସ୍ଥିରତା, ମନରେ ବିରକ୍ତି ଭାବ ଆଉ ବ୍ୟବହାର ନିର୍ଜନ ଓ ବିବାଦୀ ହେବ। ବାଣିଜ୍ୟ ବ୍ୟବସାୟ କ୍ଷତିରେ ଲବି ଓ ଆର୍ଥିକ ସ୍ଥିତି ବିଗିଡ଼ି ଯାଇପାରେ। କର୍ମରେ ବିଫଳତା, ବାଧାବିଘ୍ନ ଏବଂ ସମସ୍ତ କର୍ମରେ ଅଯଥା ବିଳମ୍ବ ପରିଲକ୍ଷିତ ହେବ। ଯେଉଁମାନଙ୍କ ଅକ୍ଲେଶା କର୍କଟ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ କ୍ରୀଡ଼ାବିତ୍ କର୍ମଠାରୁ ବିଚ୍ୟୁତି ହେବେ। ମହିଳାମାନେ ଦୁର୍ଘଟଣାର ଶିକାର ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 5, ଆରାଧନା ହେଉଛନ୍ତି ମା ସମଲେଶ୍ୱରୀ। ସିଂହ ରାଶି, ସାମାଜିକ କାର୍ଯ୍ୟରେ ଅଂଶଗ୍ରହଣ କରିପାରିବେ। ଆପଣଙ୍କୁ ଖୁସି ଖବର ମିଳିପାରେ। ନୂତନ ଉତ୍ସର ଧନ ଲାଭ ହେବ। ପ୍ରେମରେ ସଫଳତା ମିଳିପାରେ। ରାଶାଧିପତିଙ୍କ ସୁପ୍ରଭାବରୁ ଯେମିତି ଚିନ୍ତା କରୁଛନ୍ତି ସେମିତି କରିଚାଲନ୍ତୁ, କିଛି ଅସୁବିଧା ହେବ ନାହିଁ। ସ୍ୱାସ୍ଥ୍ୟ ସମସ୍ୟା ନିୟନ୍ତ୍ରଣରେ ରହିବାରୁ ମନୋବଳ ବୃଦ୍ଧି ପାଇପାରେ। ଭାଙ୍ଗି ପଡ଼ିବା ବନ୍ଧୁ ସମ୍ପର୍କ ଆଜି ଯୋଡ଼ି ହୋଇଯିବାର ବହୁତ ସମ୍ଭାବନା ରହୁଛି। ଶତ୍ରୁତା କରୁଥିବା ବ୍ୟକ୍ତିମାନେ ଅତୀତ ଘଟଣାକୁ କେନ୍ଦ୍ର କରି ବିବାଦ ସୃଷ୍ଟି କରିପାରନ୍ତି। ଜୀବନ ଆଡ଼କୁ ଦୁଃଖ ଦୃଷ୍ଟିରେ ଦେଖିବା ବନ୍ଦ କରିଦିଅନ୍ତୁ। ଆଜି ଆପଣଙ୍କୁ ଆପଣଙ୍କ ସନ୍ତାନ ଦ୍ୱାରା ଧନ ପ୍ରାପ୍ତି ହୋଇପାରେ। କୌଣସି ଧାର୍ମିକ ସ୍ଥଳ କିମ୍ବା ବନ୍ଧୁ ଘରକୁ ଆସିଯିବାର ବହୁତ ସମ୍ଭାବନା ରହୁଛି। ବ୍ୟକ୍ତିଗତ ପଥ ପ୍ରଦର୍ଶନ ଆପଣଙ୍କ ସମ୍ପର୍କରେ ଉନ୍ନତି ଆଣିପାରିବ। କାମ କାର୍ଯ୍ୟ କଲାବେଳେ ଆପଣଙ୍କୁ ସମସ୍ତଙ୍କ ସ୍ନେହ ଓ ସହଯୋଗ ମିଳିବ। ଆଜିକାଲି କାହାରିକୁ ନିଜ ପାଇଁ ସମୟ ମିଳିବା ବହୁତ କଷ୍ଟକର ବ୍ୟାପାର ହୋଇପଡ଼ୁଛି। ଏ ବିଷୟରେ କିନ୍ତୁ ଆଜି ଆପଣ ଭାଗ୍ୟଶାଳୀ, ଯେହେତୁ ଆଜି ଆପଣଙ୍କ ପାଇଁ ବହୁତ ସମୟ ପାଇପାରନ୍ତି। ଯଦି ଆପଣ ନିଜ ଜୀବନସାଥୀଙ୍କ ଠାରୁ ସ୍ନେହର ଆଶା ରଖୁଛନ୍ତି, ତାହେଲେ ଆଜିର ଦିନ ଆପଣଙ୍କ ପାଇଁ ସବୁକିଛି ଆଶା ପୂରଣ ହୋଇଯିବ। ମୂଲ୍ୟବାନ ଧାତୁ ଭୂଷଣ କ୍ରୟ କରିପାରିବେ। କୌଣସି ବିଶେଷ ସୂତ୍ର ଧନପ୍ରାପ୍ତି ଏବଂ ସ୍ତ୍ରୀ ହେତୁକ ଧନପ୍ରାପ୍ତି ହୋଇପାରେ। ବାଣିଜ୍ୟ ବ୍ୟବସାୟ ପରିବହନରେ ଆୟ ଉତ୍ତମ ହେବ। କର୍ମରେ ସଫଳତା, ସମ୍ମାନ ଓ ପଦମର୍ଯ୍ୟାଦା ବୃଦ୍ଧି ପାଇପାରେ। ପରିବାରରେ ସୁଖ ଶାନ୍ତି ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଯେଉଁମାନଙ୍କ ମଘା ଉତ୍ତରା ଫାଲ୍ଗୁନୀ ସିଂହ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ ଆମୋଦ ପ୍ରମୋଦରେ ମନ ଦେବେ। ମହିଳାମାନେ ସ୍ୱାମୀ ଅନୁରକ୍ତା ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। କନ୍ୟା ରାଶି, ଦିନଟି ଆତ୍ମବିଶ୍ୱାସ ଭରା ରହିବ। ଆପଣଙ୍କ ବ୍ୟବହାରରେ ଅନ୍ୟ ଲୋକମାନେ ପ୍ରସନ୍ନ ହୋଇପାରନ୍ତି। ବ୍ୟବସାୟରେ ଲାଭ ହୋଇପାରେ। ରାଶିରେ ଦୁର୍ବଳ ଶୁକ୍ର ଅବସ୍ଥାନ କରୁଥିବାରୁ ଭଲ ଚିନ୍ତା କଲେ ମଧ୍ୟ ପରିବେଶ ଏବଂ ପରିସ୍ଥିତି ଭଲ ରହିବ ନାହିଁ। ଲୋଭନୀୟ ପ୍ରତିଶ୍ରୁତି ମାଧ୍ୟମରେ ଯାହାକୁ ନିଜ ସପକ୍ଷରେ ଆଣିବାକୁ ଚାହୁଁଛନ୍ତି, ତାହା ଭଲ ହୋଇନପାରେ। ସାଂସ୍କୃତିକ, ରାଜନୈତିକ, ଆନୁଷ୍ଠାନିକ କ୍ଷେତ୍ରରେ ଲକ୍ଷ୍ୟ ହାସଲରେ ସମର୍ଥନ ହେବେ। ଧନହାନି ଘଟିପାରେ। ଆପଣଙ୍କ ବିନମ୍ର ସ୍ୱଭାବକୁ ପସନ୍ଦ କରାଯାଇପାରେ। ବହୁତ ସାରା ଲୋକ ବିଶେଷ କରିକି ଆପଣଙ୍କ ପ୍ରଶଂସା କରିପାରନ୍ତି। ଯେଉଁମାନେ କୌଣସି ସମ୍ବନ୍ଧୀୟଙ୍କ ଠାରୁ ଧାର ନେଇଥିଲେ, ସେମାନଙ୍କୁ ଆଜି ଯେକୌଣସି ପରିସ୍ଥିତିରେ ଧାର ଶୁଝିବାକୁ ପଡ଼ିପାରେ। ଭାବିଚିନ୍ତିକି କଥାବାର୍ତ୍ତା ଓ ସହଯୋଗ୍ୟ ସାହାଯ୍ୟରେ ନିଜ ଜୀବନସାଥୀ ସହିତ ସମ୍ପର୍କରେ ସୁଧାର ଆସିପାରେ। ପ୍ରେମର ଯାତ୍ରା ମନୋହର କିନ୍ତୁ ଛୋଟ ରହୁଛି। ଯଦି ଆପଣ ଲମ୍ବା ସମୟରେ କାହା ସହିତ କଥା ହେବାକୁ ଚେଷ୍ଟା କରୁଥିଲେ, ତାହେଲେ ଆଜି ତାଙ୍କ ସହିତ କଥା ହୋଇପାରନ୍ତି। କେହି ଜଣେ ପୁରୁଣା ଚିହ୍ନା ଲୋକ ଆଜି ଆପଣଙ୍କୁ ସମ୍ପର୍କ କରିପାରନ୍ତି ଓ ଆପଣଙ୍କ ଦିନକୁ ସ୍ମରଣୀୟ କରିପାରିବେ। ଜୀବନସାଥୀର ଖରାପ ସ୍ୱାସ୍ଥ୍ୟର ପ୍ରଭାବ ଆପଣଙ୍କ କାମ କାର୍ଯ୍ୟରେ ପଡ଼ିପାରେ, କିନ୍ତୁ ଆପଣ କୌଣସି ପ୍ରକାର ଜିନିଷକୁ ସମ୍ଭାଳିବାରେ ସଫଳ ରହିପାରନ୍ତି। ପୁରାତନ ରୋଗରୁ ଆରୋଗ୍ୟ ହେବାର ସହଜ ରାସ୍ତା ଆଜି ବାହାରିପାରେ। ଶତ୍ରୁମାନେ ମିତ୍ରତାର ହାତ ବଢ଼ାଇବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେଉଛି। କର୍ମରେ ସଫଳତା, ସହକର୍ମୀଙ୍କ ସହଯୋଗ ଏବଂ କର୍ମସ୍ଥାନ ସମସ୍ତ ବାଧାବିଘ୍ନ ଦୂର ହେବ। ଯେଉଁମାନଙ୍କ ଉତ୍ତରା ଫାଲ୍ଗୁନୀ ଏବଂ ଚିତ୍ରା କନ୍ୟା, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ ଯଶସ୍ୱୀ ହେବେ। ମହିଳାମାନେ ପରିବାରର ମନ ଜିଣି ପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଚକୋଲେଟ, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ପ୍ରଭୁ ନାରାୟଣ। ତୁଳା ରାଶି, ଆପଣଙ୍କ ଉଦାର ସ୍ୱଭାବ ଲୋକମାନଙ୍କୁ ପ୍ରଭାବିତ କରିବ। ସରକାରୀ କାମରେ ସଫଳତା ମିଳିପାରେ। ପରିବାର ସ୍ଥିତି ଠିକ୍ ରହିବ। ଏକାଦଶସ୍ଥ କ୍ରମାଧିପତି ହେତୁ ଆପଣଙ୍କ ଆଶା ନିଶ୍ଚିତ ସଫଳତା ଲାଭ କରିପାରେ। କିନ୍ତୁ ଆଜି ବନ୍ଧୁ କିମ୍ବା ସହକର୍ମୀଙ୍କ ଆଭ୍ୟନ୍ତରୀଣ ବ୍ୟାପାରରେ ମୁଣ୍ଡ ପୁରାନ୍ତୁ ନାହିଁ। ମଙ୍ଗଳଙ୍କ ଦୁର୍ବଳତା ଦାମ୍ପତ୍ୟ ଜୀବନକୁ ବିଶୃଙ୍ଖଳିତ କରିବାର ସୂଚନା ରହୁଛି। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ କ୍ଷେତ୍ରରେ ମଧ୍ୟ ନିରାଶାଜନକ ସ୍ଥିତି ଉପୁଜି ଯାଇପାରେ। ଆଜି ନିଜର ଭାବନାକୁ ନିୟନ୍ତ୍ରଣ କରିବାକୁ କଷ୍ଟ ଲାଗିପାରେ। ଆଜି ଆପଣଙ୍କ ଅସାମାନ୍ୟ ଆଚରଣ ଯୋଗୁଁ ଲୋକମାନେ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି ଓ ଆପଣ ମଧ୍ୟ ବହୁତ ବିରକ୍ତି ଅନୁଭବ କରିବେ। ଭାବିଚିନ୍ତିକି ନିବେଶ କରନ୍ତୁ। ଆଜି ଆପଣଙ୍କ କୌଣସି ଦୂର ସମ୍ପର୍କୀୟଙ୍କ ଖୁସି ଖବର ଆପଣଙ୍କ ପରିବାରରେ ହର୍ଷ ଉଲ୍ଲାସ ଭରିଦେବ। ପ୍ରେମର ଦୃଷ୍ଟିକୋଣ ଆପଣଙ୍କ ପାଇଁ ଆଜି ଦିନ ଅତି ବିଶେଷ ରହୁଛି। ନିଜର କାମ ଉପରେ ବେଶୀ ଧ୍ୟାନ ଦେବା ଉଚିତ, ନଚେତ ମାଲିକ ବା ଉପରିସ୍ଥ କର୍ମଚାରୀଙ୍କ ନଜରରେ ଆପଣଙ୍କ ନକାରାତ୍ମକ ଛବି ବନିପାରେ। ଆପଣଙ୍କ ଯାତ୍ରା ସନ୍ତୋଷଜନକ ରହିବ। ବୈବାହିକ ଜୀବନ କିଛି ଲାଭ ମଧ୍ୟ ହୁଏ, ଆଜି ତାହା ଆପଣଙ୍କୁ ପ୍ରାପ୍ତି କରିପାରନ୍ତି। ଯଶ, ସମ୍ମାନ, ସାମାଜିକ ପ୍ରତିଷ୍ଠା, ସୁଖାଦ୍ୟ, ପ୍ରତିମୂର୍ତ୍ତି ଏବଂ ଜନସମ୍ପର୍କ ବୃଦ୍ଧି ପାଇପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହୁଛି। କର୍ମରେ ସଫଳତା, ସମ୍ମାନ ମିଳିଲେ ମଧ୍ୟ କୃଷ୍ଣ ପକ୍ଷର ପଞ୍ଚମ ଚନ୍ଦ୍ର ହେତୁ ମନରେ ଆତ୍ମସନ୍ତୋଷ ମିଳିବ ନାହିଁ। ସନ୍ତାନମାନେ ଅବଜ୍ଞା କରିବେ ଏବଂ ତାଙ୍କ କର୍ମକୁ ନେଇ ଦୁଃଖୀ ହୋଇପାରନ୍ତି। ଯେଉଁମାନଙ୍କ ସ୍ୱାତି ତୁଳା, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମ ପ୍ରତି ବିମୁଖ ହେବେ। ମହିଳାମାନେ ବିଷାଦଗ୍ରସ୍ତ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା ହେଉଛି 8, ଆରାଧନା ହେଉଛନ୍ତି ମା ଗାୟତ୍ରୀ। ବିଛା ରାଶି, ଆପଣଙ୍କ କାମ ସମୟ ପୂର୍ବରୁ ପୁରା କରିନେବେ। ଧନ ଲାଭର ନୂତନ ମାର୍ଗ ଖୋଲିଯିବ। ସପରିବାର ମନ୍ଦିର ଯାଇ ଠାକୁର ଦର୍ଶନ କରିପାରିବେ। ବନ୍ଧୁ କିମ୍ବା ଆତ୍ମୀୟ ସ୍ୱଜନମାନଙ୍କ ଉଦାରତା ଭାବ ଏବଂ ବେଖାତିର କଥାରେ ମନ ଭରାକ୍ରାନ୍ତ ରହିବ। ଅନୁରାଧା ନକ୍ଷତ୍ର ଅସଜାଡ଼ା ପରିବାରକୁ ସଜାଡ଼ିବା ସକାଶେ ଯଥାସାଧ୍ୟ ଚେଷ୍ଟା କରିପାରନ୍ତି। ଦୀର୍ଘ ଦିନ ଅଟକି ରହିଥିବା କାମଟିକୁ ହଠାତ୍ ଆରମ୍ଭ କରିବାକୁ ମନସ୍ଥ କରିବେ। ବ୍ୟବସାୟ, ବାଣିଜ୍ୟ ଏକ ପ୍ରକାର ଚଳନୀୟ ରହିବ। ଆପଣଙ୍କ ବ୍ୟକ୍ତିଗତ ସମସ୍ୟା ମାନସିକ ଶାନ୍ତିକୁ ଭଙ୍ଗ କରିପାରେ। ମାନସିକ ଚାପଠାରୁ ରକ୍ଷା ପାଇବା ପାଇଁ କିଛି କୌତୂହଳ ଜନିତ ଜିନିଷ ଏବଂ ଭଲ ପଢ଼ନ୍ତୁ। ଅର୍ଥକୋଷ ଏବଂ ଯୋଜନାରେ ନିବେଶ କରିବା ଆପଣଙ୍କ ପାଇଁ ଉପକାରୀ ହେବ। ପରିବାର ଲୋକଙ୍କ ସହିତ ଗତିବିଧି ସମସ୍ତଙ୍କୁ ଖୁସି ରଖିପାରେ। ପ୍ରେମ କ୍ଷେତ୍ରରେ ଆଜି ଆପଣଙ୍କୁ କେହି ଭୁଲ ବୁଝିପାରନ୍ତି। ଚାକିରି ଠାରୁ ଉଜ୍ଜୀବିତ ଯାତ୍ରା ସକାରାତ୍ମକ ଫଳ ଦେଇପାରେ। ଆପଣଙ୍କ ଭେଣ୍ଟିଲେଟର ଦେଲାବେଳେ ମୁଣ୍ଡ ରଖି ଥଣ୍ଡା ରଖନ୍ତୁ ଓ ନିଜକୁ ଅଭିବ୍ୟକ୍ତ କରିବାର ଆବଶ୍ୟକତା ରହୁଛି। ଯେଉଁମାନଙ୍କ ସହିତ ରହିଲେ ଆପଣଙ୍କ ସମୟ ନଷ୍ଟ ହେବ, ସେମାନଙ୍କ ସଙ୍ଗ ଆପଣଙ୍କୁ ତ୍ୟାଗ କରିବା ଉଚିତ। ଆପଣଙ୍କ ବୈବାହିକ ଜୀବନ ସବୁ ମଜା ସରିଗଲା ପରି ଜଣାପଡ଼ୁଛି। ନିଜର ଜୀବନସାଥୀ ସହିତ କଥା ହୁଅନ୍ତୁ ଓ କିଛି ମଜା କଲା ପରି ଜିନିଷ ବନାନ୍ତୁ ବା ଯୋଜନା ବନାନ୍ତୁ। ବାଣିଜ୍ୟ ବ୍ୟବସାୟରେ ମଧ୍ୟମ ଆୟ ଓ ପରିବହନରେ ଆୟ ଅଧିକ ରହୁଛି। ସ୍ୱଜନ, ପ୍ରିୟଜନ, ବନ୍ଧୁବାନ୍ଧବଙ୍କ ସହ ସୁସମ୍ପର୍କ ଏବଂ ଯୋଜନା ଯାନବାହନ କ୍ରୟ କରିପାରନ୍ତି। ଆର୍ଥିକ ସ୍ଥିତି ସୁଦୃଢ଼ ହେବ ଏବଂ କର୍ମରେ ସଫଳତା, ସହକର୍ମୀଙ୍କ ସହଯୋଗ ଲାଭ କରିପାରିବେ। ଯେଉଁମାନଙ୍କ ବିଶାଖା, ଅନୁରାଧା, ବିଛା, ସେମାନେ ଶୁଭ ଫଳ ପାଇପାରନ୍ତି। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଉଚ୍ଚମନା ହେବେ। ମହିଳାମାନେ ଅତିଥି ସେବା କରିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ପ୍ରଭୁ ହନୁମାନ। ଧନୁରାଶି, ଅବିରତ ପ୍ରୟାସରେ ସଫଳତା ପାଇପାରିବେ। ଆର୍ଥିକ ସ୍ଥିତି ସୁଧୁରିଯିବ। ଅଫିସରେ ସନ୍ତୁଷ୍ଟ ରହିପାରନ୍ତି। ବନ୍ଧୁବର୍ଗଙ୍କ ସହିତ ସମ୍ବନ୍ଧ ଆଜି ଉତ୍ତମ ରହୁଛି। ଆଜି ଦିନ ଭରି କଠୋର ପରିଶ୍ରମ ଜନିତ ଶାନ୍ତିରେ ସୁନିଦ୍ରା ମଧ୍ୟ ହୋଇନପାରେ। କର୍ମାଧିପତି ଭାଗ୍ୟସ୍ଥ ଯୋଗୁଁ କର୍ମର ନୂତନ କାର୍ଯ୍ୟ ଆରମ୍ଭର ପରିକଳ୍ପନା କରିପାରନ୍ତି। ବୃହସ୍ପତିଙ୍କ ଦୁର୍ବଳତା କାରଣରୁ ଦୈହିକ ଦୁର୍ବଳତା କର୍ମକ୍ଷେତ୍ରକୁ ମନ୍ଥର କରିବ। ହାତକୁ ନେଇଥିବା ଯୋଜନା ପାଇଁ ପରିବାରର ପୂର୍ଣ୍ଣ ସହଯୋଗ ପାଇପାରନ୍ତି। ନିଜକୁ ସୁଧାରିବା ଯୋଜନା ଯୋଗୁଁ ଦୁଇଟି ପକ୍ଷରୁ ଲାଭ ମିଳିପାରେ। ଆପଣ ନିଜକୁ ନିୟତିକି ଆତ୍ମବିଶ୍ୱାସ ଓ ତୁଳନାତ୍ମକ ଅନୁଭବ କରିପାରନ୍ତି। ଜମିଜମା କାମରେ ନିବେଶ କରିବା ଲାଭକାରୀ ପ୍ରମାଣିତ ହେବ। ଆପଣଙ୍କ ହାସ୍ୟବୃତ୍ତି ଓ ଜ୍ଞାନ ଯୋଗୁଁ ଆଖପାଖ ଲୋକ ପ୍ରଭାବିତ ହୋଇପାରନ୍ତି। ଆପଣଙ୍କ ଦାମିକା ଉପହାର ମଧ୍ୟ ଆଜି ଆପଣଙ୍କ ପ୍ରିୟାର ଚେହେରାରେ ଖୁସି ଆଣିବାରେ ଅସଫଳ ହେବ, କାରଣ ତାହା ତାଙ୍କୁ ଟିକେ ମଧ୍ୟ ପ୍ରଭାବିତ କରିବ ନାହିଁ। ଆଜି ଦିନସାରା କାର୍ଯ୍ୟାଳୟର ପରିବେଶ ଆଜି ଉତ୍ତମ ରହୁଛି। ଶୀଘ୍ର କାମ ସାରି ପରିବାର ବର୍ଗଙ୍କ ସହିତ ମୁଭି ଯିବାର ଯୋଜନା କରିପାରନ୍ତି। ଏହାଦ୍ୱାରା ପରିବାର ଲୋକ ମଧ୍ୟ ଖୁସି ହେବେ ଏବଂ ଆପଣ ମଧ୍ୟ ତାଜା ଅନୁଭବ କରିପାରନ୍ତି। ଜୀବନସାଥୀଙ୍କ ଆଡ଼ୁ ମାନସିକ ଚାପ କାରଣରୁ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପଡ଼ିପାରେ। ପରିବାର ସଦସ୍ୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ଏବଂ ଭାଇ ଭଉଣୀଙ୍କ ପ୍ରତି ସ୍ନେହ ଏବଂ ଶ୍ରଦ୍ଧାଭାବ ଜାଗ୍ରତ ହେବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହୁଛି ଏବଂ ଆର୍ଥିକ ସ୍ଥିତିରେ ସୁଧାର ଆସିବ। କର୍ମରେ ସଫଳତା, ନୂତନ କାର୍ଯ୍ୟ ଆରମ୍ଭ କିମ୍ବା ନୂତନ ନିଯୁକ୍ତି ମିଳିପାରେ। ଯେଉଁମାନଙ୍କ ମୂଳା ଉତ୍ତରଢାସା ଧନୁ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସୁନାମ ଅର୍ଜନ କରିବେ। ମହିଳାମାନେ ଭାତୃପ୍ରେମୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ପ୍ରଭୁ ଗଜାନନ। ମକର ରାଶି, ବେପାରୀଙ୍କ ଲାଗି ଦିନଟି ବହୁତ ଭଲ ରହୁଛି। ନୂତନ ଯୋଜନା ପ୍ରସ୍ତୁତ କରିପାରିବେ। ଅଫିସରେ ନିଜର କାମ ସୁରୁଖୁରୁରେ କରିପାରନ୍ତି। ପାରିବାରିକ ଜୀବନ ସୁଖମୟ ହେବ। ଆଜିର ଯାତ୍ରା, ବାଣିଜ୍ୟ, ଚେଷ୍ଟା କରୁଥିବା କାର୍ଯ୍ୟ ପ୍ରବୃତ୍ତିରୁ ସନ୍ତୋଷଜନକ ଫଳ ପାଇପାରିବେ। ତଥାପି ମଙ୍ଗଳଙ୍କ କୁପ୍ରଭାବରୁ ଯାନ୍ତ୍ରିକ ତ୍ରୁଟିଜନିତ ସମସ୍ୟା ଦ୍ୱିଗୁଣିତ ହୋଇପାରେ। ଦୀର୍ଘଦିନ ବକେୟା ଅର୍ଥ ବନ୍ଧୁଙ୍କ ସହାୟତାରେ ଆଜି ପ୍ରାପ୍ତ ହେବ। କଳା, ସାହିତ୍ୟ, ସଙ୍ଗୀତ, କ୍ରୀଡ଼ା, ସଙ୍ଗୀତ, ଚଳଚ୍ଚିତ୍ରାଦି କ୍ଷେତ୍ରରେ ସମସ୍ୟା ହଟିଯାଇପାରେ। ନିଜର ଖାଦ୍ୟ ଉପରେ ନିୟନ୍ତ୍ରଣ ରଖନ୍ତୁ। ଅସୁସ୍ଥ ରହିବା ପାଇଁ ନିୟମିତ ବ୍ୟାୟାମ କରନ୍ତୁ। ଅଧିକ ଧନକୁ ଭୂ ସମ୍ପତ୍ତିରେ ନିବେଶ କରାଯିବ। ଆଜି ଲାଭକାରୀ ପ୍ରମାଣିତ ହେବ। ସାଙ୍ଗମାନଙ୍କ ସହିତ ବୁଲାବୁଲି ଆଜି ଆନନ୍ଦ ଦେଇପାରେ, କିନ୍ତୁ ବେଶୀ ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ, ନହେଲେ ଆପଣଙ୍କୁ ଖାଲି ପକେଟ ନେଇ ଘରକୁ ଫେରିବାକୁ ପଡ଼ିପାରେ। ଆପଣଙ୍କ ପ୍ରିୟାଙ୍କ କଡ଼ା ଶବ୍ଦ କାରଣରୁ ଆପଣଙ୍କ ମନ ଖରାପ ହୋଇପାରେ। ଅନ୍ତରାଷ୍ଟ୍ରୀୟ ବାଣିଜ୍ୟ କରୁଥିବା ବ୍ୟବସାୟୀମାନଙ୍କ ପାଇଁ ଆଜିର ଦିନ ଶୁଭ ଅଟେ। କାର୍ଯ୍ୟସ୍ଥଳରେ ନିଜ ଦକ୍ଷତାର ସମ୍ପୂର୍ଣ୍ଣ ସଦୁପଯୋଗ କରିପାରିବେ। ଆପଣଙ୍କ ପ୍ରେମୀ ଆପଣଙ୍କୁ ଯଥେଷ୍ଟ ସମୟ ଦେଉନାହାନ୍ତି ବୋଲି ଏକଥା ଆଜି ଆପଣ ଖୋଲା କରି ତାଙ୍କ ଆଗରେ କହିପାରିବେ। ଦୈନିକ କାମ କାର୍ଯ୍ୟର ଆବଶ୍ୟକତା ପୂରଣ ନ ହେବା କାରଣରୁ ଆପଣଙ୍କ ବୈବାହିକ ଜୀବନରେ ବିବାଦ ମଧ୍ୟ ସୃଷ୍ଟି ହୋଇପାରେ। ଖାଦ୍ୟ ସଫାସୁତୁରା କିମ୍ବା କୌଣସି ଘରୋଇ ଜିନିଷ ଏହାର କାରଣ ହୋଇପାରନ୍ତି। କୃଷ୍ଣ ପକ୍ଷର ତୃତୀୟ ଚନ୍ଦ୍ର ହେତୁ ମାନସିକ ଅସ୍ଥିରତା, ଧନ କ୍ଷୟକ୍ଷତି ଓ ଶାରୀରିକ ପୀଡ଼ା ଭୋଗିପାରିବେ। ବାଣିଜ୍ୟ ବ୍ୟବସାୟରେ କ୍ଷତି ପହଞ୍ଚିବ। କର୍ମରେ ବିଫଳତା ଏବଂ କର୍ମ ପ୍ରତି ଅନାଗ୍ରହ ଭାବ ଜାଗ୍ରତ ହେବ। ଧନକୁ ନେଇ ବିବାଦ ଏବଂ ମାଲିମକଦ୍ଦମାରେ ପଡ଼ିପାରନ୍ତି। ଯେଉଁମାନଙ୍କ ଶ୍ରାବଣା ମକର, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଅସ୍ଥିର ମନା ହେବେ। ମହିଳାମାନେ ବଦଖର୍ଚ୍ଚି ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଳା, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ମା ଦୁର୍ଗା। କୁମ୍ଭ ରାଶି, ଚୋରି କାମ କରିବା ପୂର୍ବରୁ ବଡ଼ମାନଙ୍କ ଅନୁମତି ନିଅନ୍ତୁ। ଉଚ୍ଚ ଅଧିକାରୀଙ୍କ ସହିତ ଭଲ ସମ୍ବନ୍ଧ ବଜାୟ ରଖନ୍ତୁ। ସ୍ୱାସ୍ଥ୍ୟରେ ସମସ୍ୟା ଦେଖା ଦେଇପାରେ। କେତୁଙ୍କ କୁପ୍ରଭାବରେ ଆଜିର କାମ ଗୁଡ଼ିକ ବହୁତ ବିଳମ୍ବିତ ସମୟରେ ସମ୍ପନ୍ନ ହୋଇପାରେ। ଅନ୍ୟମାନଙ୍କ ନିକଟରୁ ସାହାଯ୍ୟ ଆଶା ନିରର୍ଥକ ହୋଇପାରେ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ ଓ ପରିବହନ କ୍ଷେତ୍ରରେ ସମସ୍ୟା ଦୂରୀଭୂତ ହୋଇଯିବ। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବା କାରଣରୁ ସାମୟିକ ଆଶ୍ୱସ୍ତି ଲାଭ କରିପାରନ୍ତି। ଆପଣଙ୍କ ସକାରାତ୍ମକ ଚିନ୍ତା ପୁରସ୍କୃତ ହେବ ଓ ଆପଣ ଆପଣଙ୍କ ନିଜ ଚେଷ୍ଟାରୁ ହିଁ ସଫଳତା ପାଇପାରିବେ। ଭବିଷ୍ୟ କଥା ଭାବିକି ଅର୍ଥ ନିବେଶ କରନ୍ତୁ। ପିଲାମାନେ ଆଜି ଆପଣଙ୍କ ଘରୋଇ କାର୍ଯ୍ୟ ସାରିବାରେ ସହଯୋଗ କରିପାରନ୍ତି। ଯେଉଁ ଲୋକମାନେ ପ୍ରେମର ସଙ୍ଗୀତରେ ବୁଡ଼ିକି ଅଛନ୍ତି, କେବଳ ସେଇମାନେ ଏହି ସୁରତାଳର ଆନନ୍ଦ ନେଇପାରିବେ। ଆଜିକା ଦିନ ଆପଣ ସେହି ସଙ୍ଗୀତକୁ ଶୁଣିପାରିବେ ଯାହା ଦୁନିଆର ବାକି ଗୀତକୁ ବୁଲେଇ ଦେବ। ନିଜ ବରିଷ୍ଠ ଅଧିକାରୀମାନଙ୍କୁ ଘରକୁ ଆମନ୍ତ୍ରିତ କରିବା ପାଇଁ ଭଲ ଦିନ ନୁହେଁ। ଏହି ରାଶିର ଛାତ୍ରମାନେ ପଢ଼ାରେ ଆଜି ମନୋଯୋଗ ଦେଇପାରିବେ ନାହିଁ। ସାଙ୍ଗମାନଙ୍କ ଗହଣରେ ସମୟ ନଷ୍ଟ କରିପାରନ୍ତି। ଯେତେବେଳେ ଆପଣ ଆପଣଙ୍କ ଜୀବନସାଥୀ ସହିତ ଭାବନାତ୍ମକ ଦୃଷ୍ଟିରେ ଜଡ଼ିତ ଅଛନ୍ତି, ତାହେଲେ ନିଜ ରହିବା ପାଇଁ ଅନୁଭବ କରିବେ। ଆମୋଦ ପ୍ରମୋଦ ମୌଜ ମଜଲିସ ପ୍ରତି ଆଜି ଆଗ୍ରହ ପ୍ରଦାନ କରିପାରନ୍ତି। ସ୍ୱଜନରେ ସୁସମ୍ପର୍କ ଏବଂ ପଡ଼ୋଶୀଙ୍କ ସହ ସହାୟତା ଲାଭ କରିପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ମଧ୍ୟମ ରହୁଛି ଏବଂ କର୍ମରେ ସଫଳତା ଓ ସମ୍ମାନ ମିଳିପାରେ। ମାନସିକ ପାରିବାରିକ ଶାନ୍ତି ଏବଂ ସୁଖାଦ୍ୟ ସୁବାସନ ପ୍ରାପ୍ତି ହୋଇପାରେ। ଯେଉଁମାନଙ୍କ ଧନିଷ୍ଠା କୁମ୍ଭ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ମୌଜ ମଜଲିସରେ ମନ ଦେଇପାରନ୍ତି। ମହିଳାମାନେ ସୁଖୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ବାଇଗିଣୀ, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ମା କାଳୀ। ମୀନ ରାଶି, ସାମାଜିକ ଜୀବନ ସବୁ ଦୃଷ୍ଟିରୁ ଭଲ ରହୁଛି। କୌଣସି କାମରେ ଭାଇ ଭଉଣୀଙ୍କ ସହଯୋଗ ପାଇପାରନ୍ତି। ନୂତନ ଚାକିରି ମିଳିବାର ଯୋଗ ରହୁଛି। ଆଜିର ଗ୍ରହ ସ୍ଥିତି ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ତ୍ୱରିତ ନିଷ୍ପତ୍ତି ନେବାରେ ସହାୟକ ହେବ। ଶତ୍ରୁମାନେ ମିତ୍ର ଭଳି ଆଚରଣ କରିବା ସାଙ୍ଗକୁ ଆତ୍ମୀୟମାନେ ପାଖେଇ ଆସିପାରନ୍ତି। କୌଣସି ଆନୁଷ୍ଠାନିକ ସେବନାତ୍ମକ ନିମନ୍ତେ ପ୍ରସ୍ତୁତି ଆରମ୍ଭ କରିପାରନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଧୈର୍ଯ୍ୟହରା ନ ହୋଇ କାମ କଲେ ଉପକୃତ ହେବେ। ନିଜର ସ୍ୱାସ୍ଥ୍ୟକୁ ଧ୍ୟାନରେ ରଖି ପାଟିତୁଣ୍ଡ କରିବାରୁ ପରିହାର କରନ୍ତୁ। ଧନ ବିନିଯୋଗ ବହୁତ ସମୟରେ ବହୁତ ଲାଭପ୍ରଦ ହୋଇପାରେ। ଏହା ଆଜି ଆପଣଙ୍କ ବେଶୀ ଅନୁଭବ କରିପାରିବେ, କାରଣ ଆଜି ଆପଣଙ୍କୁ କୌଣସି ପୁରୁଣା ବିନିଯୋଗରୁ ଆଜି ଲାଭ ମିଳିପାରେ। ନିଜର ନୂତନ ଯୋଜନା ପାଇଁ ନିଜର ମାତା ପିତାଙ୍କୁ ବିଶ୍ୱାସରେ ନେବା ଅତି ଆବଶ୍ୟକ ରହୁଛି। ଆଜି ଆପଣ ଜଣେ ବିଶେଷ ବ୍ୟକ୍ତିଙ୍କୁ ଦେଖା କରିପାରନ୍ତି ଓ ଆପଣଙ୍କ ମନ ଖୁସିରେ ଭରି ଉଠିପାରେ। ଆଜିକୁ ଆପଣଙ୍କ ବସର ବହୁତ ଭଲ ବ୍ୟବହାର କାର୍ଯ୍ୟାଳୟ ପରିବେଶ ଭଲ କରିଦେଇପାରେ। ଆଜି ଆପଣଙ୍କ ପ୍ରେମୀଙ୍କ ସହିତ ସମୟ କାଟିପାରିବେ, ତାଙ୍କୁ ନିଜର ଭାବନା ପ୍ରକାଶ କରିପାରନ୍ତି। ଆଜିକୁ ଆପଣ ଅନୁଭବ କରିବେ କି ଆପଣଙ୍କ ବୈବାହିକ ଜୀବନ ବହୁତ ସୁନ୍ଦର ରହୁଛି। ଘାତଚନ୍ଦ୍ର ହେତୁ ଅପବ୍ୟୟ, ଅପବାଦ, ଅପଯଶର ଶିକାର ହେବେ। ବାଣିଜ୍ୟ ବ୍ୟବସାୟ ଆୟଠାରୁ ବ୍ୟୟ ଅଧିକ ରହୁଛି ଏବଂ କର୍ମରେ ବିଫଳତା, ବିଳମ୍ବ ଓ ଅନାଗ୍ରହ, ଆଳସ୍ୟତା ଭାବ ଜାଗ୍ରତ ହେବ। ମନରେ ହତୋତ୍ସାହିତ ଭାବ, ଅସ୍ଥିରତା ପ୍ରକାଶ ପାଇପାରେ। ଯେଉଁମାନଙ୍କ ରେବତୀ ମୀନ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମ ପ୍ରତି ଆଳସ୍ୟତା ଗ୍ରହଣ କରିବେ। ମହିଳାମାନେ ଉଦର ଯନ୍ତ୍ରଣା ଭୋଗି ପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 5, ଆରାଧନା ହେଉଛନ୍ତି ମା ତାରା।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.